Hello guys, welcome back to my YouTube channel. ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜିକା ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ସେଥିର୍ଲାଗି ମୁଇଁ ଯାଉଛେ ମନ୍ଦିର। କେନ୍ ମନ୍ଦିର ଯାଉଛେ ତମେ ଥମ୍ବନେଲ୍ ଟାଇଟଲ୍ ଦେଖିଲେ ତ ଜାନି ପକେଇଥିବ। ବାକି ଚାଲ ଯିମା ସେ ମନ୍ଦିର ନିକି। ଆଉ ମୁଇଁ ଏକଲା ନାଇଁ ଯିବାର, ଆଜିକା ମୋର୍ ସାଙ୍ଗେ ମୋର୍ ସାଙ୍ଗ ଗୋଟେ ବି ଯାଉଛେ। କେନ୍ ସାଙ୍ଗ ଯାଉଛେ କାଣା ଯେ, ଚାଲ ତମକୁ ଦେଖଉଛେ, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ। ତ ଚାଲ ଯିମା। ତ ଗାଇସ୍, ମୁଇଁ କାହାର ସାଙ୍ଗେ ଯାଉଛେ ଇଏ ଦେଖ, ଇଆଡ଼େ ଆବ, ଇଆଡ଼େ ଦେଖ। ଏଇଟା ହଉଛେ ଚନ୍ଦନ, ଯିଏକି ଆମେ ସ୍କୁଲରେ ଆମେ ପଢ଼ୁଥିଲୁ 9-10 କ୍ଲାସ୍। ମୁଇଁ ମୋର୍ ମାମୁଁ ଘରେ ଯେନ୍ ଠେମରାନେ ପଢ଼ୁଥିଲି, ସେନୁ ଆମେ ପଢ଼ୁଥିଲୁ ନା ସାଙ୍ଗେ ପୁରା ସ୍କୁଲ ଯାଉଁ।
ପୁରା ଯାଉଥିଲୁ ସ୍କୁଲ।
ଆଉ ପୁରା
ଫାଇନାଲି ଆମେ ବାହାରି ଯାଇଛୁ ଏଇଟା ମାନେଶ୍ୱର ମନ୍ଦିର, ଆଉ ସେନୁ ଫେର ଯିମୁ ଏଇଟା କଳ୍ପା।
କଳ୍ପା ନେବ ହୁମା ଧୁମା ଯିମୁ। ଦେଖ, ଆମେ ପୁରା ଯେତେବେଲେ ସ୍କୁଲ ପଢ଼ୁ, ପୁରା 9 କ୍ଲାସ୍, 9, 10 ଦୁଇଟା ପଢ଼ିଛୁଁ, ଆଉ ପୁରା ଗୁଟେ ବେଞ୍ଚରେ ବସୁନା, 2 ନମ୍ବର ବେଞ୍ଚରେ। 2 ନମ୍ବର ବେଞ୍ଚରେ ପୁରା ସବୁଦିନ ଆମରଟା ପୁରା ଫିକ୍ସ।
ଆମେ ଯେନ୍ ଦିନ ନାଇଁ ବି ଯିମୁ, ବେଞ୍ଚ ପୁରା ଖାଲି ଥିବା ଭାଇ।
ବୁଝିଲ କି ନି? ପୁରା ହେନ୍ତା ଆମର ଥିଲା। ଆଉ ଆହୁରି ବି ସାଙ୍ଗମାନେ ଥିଲେ, ବାକି ହେଟା କଥା ଛାଡ଼। ତ ଚାଲ ଏସିନି ଯିମା, ଆମେ ମାନେଶ୍ୱର ଯିମା। ଆମେ ଆକ୍ଚୁଆଲିରେ ପ୍ଲାନ୍ ବନେଇଥିଲୁ ହୁମା ଧୁମା ଯିବାର୍ ଲାଗି, ବାକି ହେଇ ବାଟନ ଯାଉଛୁ ମାନେଶ୍ୱର ପଡ଼ୁଛୁ ବୋଲେ, ତ ଚାଲ ମାନେଶ୍ୱର ନିକେ ବି ଟିକେ ଛିଙ୍ଗଲି ଦେମା ବୋଲଛୁ। ତ ଚାଲ ଯିମା ସିଧା ମାନେଶ୍ୱର ନିକେ, ଆଉ ଭିଡ଼ିଓରେ ବନେଇଥ ଆଗକେ। ଦେଖ, ଏଇଟା ଆମେ ପଲେଇ ଆଇଲୁନ ମାନେଶ୍ୱର ମନ୍ଦିର ନିକେ, ଆଉ ପୁରା ବହୁତ ଭିଡ଼ ଆଜିକା, ପୁରା ପାଗଲ ହେଇଯିବ କେତେ ଭିଡ଼। ତମକୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ, ଚାଲ କେତେ ଭିଡ଼ ଅଛନ୍ ଯେ। ଦେଖ କେନ୍ତା ଭିଡ଼ ଅଛି, ପୁରା ପାଗଲ ହେଇଯିବ, ପୁରା ବହୁତ ଭିଡ଼ ପୁରା। ଗାଇସ୍, ଏଇଟା ଆମେ ପଲେଇ ଆଇଲୁନ ଆସିନି ଦର୍ଶନ କରିକିରି ମହାପ୍ରଭୁଙ୍କର। ପୁରା ବହୁତ ଭିଡ଼, ପୁରା ପାଗଲ ହେଇଯିବ। ଦେଖୁଛ କି ନି? ଆସିନି ଇନୁ ଦେଖ, ଇନୁ ଏନ୍ତା ଭିଡ଼ ବୋଲେ ମନ୍ଦିର ଭିତରେ କେନ୍ତା ଭିଡ଼ ଅଛନ୍ ଯେ ତୁମେ ତ ଦେଖିଲ। ତ ଆସିନି ଚାଲ ସିଧା ଯିମା ହୁମା ଧୁମା। କେନିକେ ଯିମା?
ହୁମା ଧୁମା।
ତ ଚାଲ ହୁମା ଧୁମା ଯିମା, ଆଉ ଏଥର ସେନୁ ଏଥର ମିଲମା। ତ ଗାଇସ୍ ଦେଖ, ଏଠାନୁ କେନ୍ତା ଭିଡ଼ ଅଛନ୍ ଯେ, ଆମେ ସେ ମନ୍ଦିର ଟିକେ ନୁହେଁ ଯାଉ ତାହେଲେ ଆଉ କେନ୍ତା ଭିଡ଼ ଅଛନ୍ ବୋଲେ ଭାବ ତ ମନ୍ଦିର କେନ୍ତା ଭିଡ଼ ଥିବେ। ତ ମାନେଶ୍ୱରରେ ଦେଖି ପାରିଲ ତମେ କେନ୍ତା ଭିଡ଼ ଥିଲେ। ଆଉ ଏଠାନୁ ଦେଖ, ରାସ୍ତାରେ ତ ପୁରା ବହୁତ ହି ଶ୍ରଦ୍ଧାଳୁ ମାନେ ଯାଉଛନ୍। ଆଉ ଦେଖ, ଆମେ ବାହାରି ହୁମା ମନ୍ଦିର ଚାଲୁ।
ଫାଇନାଲି ଆମେ ପଲେଇ ଆଇଲୁନ ଏଇଟା ହୁମା ଧୁମା।
ପୁରା ବହୁତ ଭିଡ଼, ସବୁଆଡ଼େ ପୁରା ଭିଡ଼। ଆଜି ଲାଷ୍ଟ ସୋମବାର କି ତ ଏଥିଲାଗି ପୁରା ବହୁତ ଭିଡ଼ ପୁରା।
ଦେଖ ଆଗକେ।
କାଣା ହଉଛି ଯେ, ଚାଲ ସିଧା ଯିବା ମନ୍ଦିର ଟିକେ, ଆଉ ଆଗକେ ଦେଖେଇ ଦଉଛେଁ। ଦେଖ କେନ୍ତା ଭିଡ଼ ଅଛି ଦେଖ। ରାସ୍ତା ବି ଯାଇ ନାଇଁ ହେବାର, ଦେଖୁଛ କି ନାଇଁ, ରାସ୍ତା ନୁ କେନ୍ତା ଅଛନ୍ ଯେ ବେଲେ ଭାବ ତ ମନ୍ଦିର ନ କେନ୍ତା ଥିବେ ଯେ। ତ ଚାଲ ଯିମା ସିଧା ମନ୍ଦିର ନ, ଆଉ ମନ୍ଦିର ଟିକେ ଯାଇକରି ସିଧା ଭେଟ କର୍ମା। ଏ ଚାଲ ଆଗକେ ଦେଖ, ଆଗକେ ଦେଖ।
ଗୋଟା କାଁ ବାବା?
ନାଇଁ ଜାନିବା କାଁ ବାବା। ତ ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଉଛେଁ ହୁମା ମନ୍ଦିର, ପହିଲାନୁ କେବେ ନା ଆସିଯାଇ। ବାକି ଚାଲ ଯିମା। ମୁଇଁ କେବେ ବି ଦେଖିନି, ତୁଇ ଯାଇଥିଲୁ କି?
ମୁଇଁ ଯାଇଥିଲି ଥରେ।
ମୁଇଁ ବାକି ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ହୁମା ମନ୍ଦିର। ତ ଚାଲ।
ରାସ୍ତା ତ ମତେ ଅକଲିଆ ଅକଲିଆ ଲାଗୁଛେ ଭାଇ।
କେବେ ଯାଇଥିଲୁ କେବେ?
ବହୁତ ଦିନ ଯାଇଥିଲି, ଆରେ ବରଷ ହେଇଯିବା।
ଓହୋ। ତ ଚାଲ ଯିମା ସିଧା, ଆମେ ବହୁତ କଥା ଲାଗି ଯାଉଛୁ, ଭିଡ଼ିଓଟା ଲମ୍ବା ହେଇଯିବା। ତ ଚାଲ ସିଧା ଯିମା।
ଆଗକେ ଦେଖ।
ମନ୍ଦିର ନିକେ ଯିମା, ଚାଲ, ଆଉ ତମକୁ ଦେଖଉଛେଁ। ତ ଗାଇସ୍, କେତନି କେତେ ଭିଡ଼, ପୁରା ବହୁତ ଭିଡ଼, ପାଗଲ ହେଇଯିବ। ହେଥିଲାଗି ଆମେ ଏଟା ଚାଲି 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 ଯାଉଛୁ ନା, ଗାଡ଼ି ଏନେ ରଖିଦେଲୁ ବାଧ୍ୟ ହେଇକରି। ହେଲେ ଗାଡ଼ି ଆଣିଦେଲେ ବି ଚଲିଥିଲା ଯେ, ବାକି ବହୁତ ଲେଟ୍ ହେଇଥିତା। ପୁରା ଧୁମଟେ ପୁରା ଭିଡ଼। ଦେଖିପାରୁଥିବ ଇଆଡ଼େ ଦେଖ, ଗାଡ଼ି ମାନେ ଦେଖ, ଏଇ ଗାଡ଼ି ମାନଙ୍କ ଢୁକେଇ ଦେଇଛନ୍, ଏମାନଙ୍କର ଲାଗି ସବୁ ପୁରା ଭିଡ଼ ହେଇଯାଉଛେ, ବୁଝିଲ କି ନି? ନହେଲେ ଭିଡ଼ ନାଇଁ ହେତା। ତ ଚାଲ ଯିମା। ଆଉ ଇଆଡ଼େ ଦେଖ ମନ୍ଦିର ଗୋଟେ, କ୍ୟା ମନ୍ଦିର ଯେଟା ଦେଖ, ଦେଖ।
ଏଇଟା ରାକ୍ଷୀ ଅଛି କି ଏଇଟା ହୋ?
ନା, ଏଇଟା ନୁହେଁ।
ଏଇଟା ଅଲଗା କାଁ ମନ୍ଦିର ଗୋଟେ। ତ ଚାଲ ଯିମା ଆଗକେ, ଆଉ ଦେଖଉଛେଁ ତମକୁ। ତ ଗାଇସ୍ ଦେଖ, ଏସିନି ଆମେ ପଲେଇ ଆଇଲୁନ ଉମା ମନ୍ଦିର ବାଟ ନିକେ। ଆଉ ଦେଖ କେନ୍ତା ଭିଡ଼ ଲାଗିଛନ୍ ଯେ, ଏତେ ଭିଡ଼।
ଉମା ମନ୍ଦିରର ବଜାର ହେ।
ବଜାର ନାଇଁ ସବୁ ବେଟା, ଏତେ ଭିଡ଼ ଥିଲେ ନାଇଁ ଯାଇଥିତା ହୋ। ପୁରା ବହୁତ ଭିଡ଼, ଏନ୍ତା ପାଗଲ ହେଇଯିବ ପୁରା ଜାଣିଛ ଏନ୍ତା ଭିଡ଼ ଏଇ ଦେଖ। ତ ଚାଲ ସିଧା ମନ୍ଦିର ଭିତରକେ ଯିମା, ଚାଲ। ଗାଇସ୍ ଦେଖ, ଆମେ ପଲେଇ ଆଇଲୁନ ସିଧା ମନ୍ଦିର ନିକେ। ଏଇଟା ଦେଖ, ଉମା ମନ୍ଦିର ଦେଖିପାରୁଥିବ। ଆଉ କେତେ ଭିଡ଼ ଦେଖ। ଦେଖ, ଆମେ ପୂଜା ପୂଜି କରି
ବାହାରି ଗଲୁ ଏଇଟା ଉମା ମନ୍ଦିରନୁ।
ପୂଜା କରି କରି ପଲେଇ ଆଇଲୁ କହନ। ଆଉ ଭିତରକେ ନାଇଁ ଢୁକେଲା, କାହିଁକି ପୁରା ବହୁତ ଭିଡ଼ ଥିଲା ପୁରା। ଯଦି ହେନୁ ଅଟକି ଥିତୁ ବୋଇଲେ ଆମେ 3 ଘଣ୍ଟା 4 ଘଣ୍ଟା ପୁରା ୱେଟ୍ କରବାକେ ପଡ଼ୁଥିଲା। ତ ଆମକୁ ଫେର୍ ଆହୁରି ଫେର୍ ମନ୍ଦିର ଯିବାର ଅଛି, ତ ହେଥିର୍ ଲାଗି ଆମେ ବାହାରେ ପୂଜା କରିଦେନୁ। ଆଉ ଏଛିନି ଯିମୁ, କେନ୍କେ ଯିମା?
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ମନ୍ଦିର ଯିମୁ। ଆଉ ଜାଣିଛ ତ, ଆଜିକା ଦିନେ ଏଇ ଛୁଟି ମିଳିଛି ବୋଲେ ବୁଲି ପାରବୁ ନା ଆଉ, ନହେଲେ କାମ ଧାମ ତ ଲାଗିଯାଉଛେ।
କାମ ଧାମ ତ ଚାଲିଛେ ଭାଇ।
ତ ହେଥିର୍ ଲାଗି ଚାଲ ସିଧା ଯିମା ଘଣ୍ଟେଶ୍ୱରୀ ମନ୍ଦିର, ବାଟେ କାଣା କାଣା ଖାଇ ଟିକେ ନେମା, ଆଉ ସିଧା ଘଣ୍ଟେଶ୍ୱରୀ ମନ୍ଦିର ଯିମା। ଆଉ ଚାଲ।
Place to go, Ghanteswari.
ତ ଚାଲ, ଭିଡ଼ିଓରେ ବନିଥାଅ। ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, ତମ ଭାଇକେ ସପୋର୍ଟ କର। ତ ଚାଲ, ଚାଲ।
ମୋର ନାଁ ଚନ୍ଦନ ବେହେରା, ଏଟାର ନାଁ ହଉଛେ ଅଷ୍ଟ ବେହେରା।
ଭୁଲି ଗଲୁ ନା ବି। ତ ଚାଲ ଯିମା ସିଧା ଆଉ ଘଣ୍ଟେଶ୍ୱରୀ ମନ୍ଦିର ମାତ୍ର ଦେଖାମା, ଚାଲ।
ଠିକ ଅଛି।
ଆମେ ଖାଇବା ଯାଉଛନ୍ତି, ପଳେଇ ଆଇଲୁନ ହୋଟେଲ ନିକେ। ଜୟ ଜଗନ୍ନାଥ ହୋଟେଲ, ଯେନ୍ଟାକି ଘଣ୍ଟେଶ୍ୱରୀ ଯିବାର ବାଟେ ପଡ଼୍ସି। ଆଉ ଇନୁ ଶୁଦ୍ଧ ଶାକାହାରୀ ପୁରା, ଆଇଁଷ ଫାଇଁଷ କିଛି ନାଇଁ ହୁଏ। ଆଉ କାଣା କାଣା ଯେ ତମକୁ ଦେଖଉଛେଁ ଦେଖ, ଭାତ, ଦାଇଲ, ସଲାଡ଼, ତାରପରେ କ୍ଷୀରି, ତାରପରେ ତୋର ଖଟା, ତରକାରୀ, ପାପଡ଼। ଆଉ ଇଆଡ଼େ ଦେଖ, ଇଟା ହଉଛେ 120 ଟଙ୍କା। ଆଉ ଇଟା ଯଦି ନେବ ବୋଲେ 30 ଟଙ୍କା, ଇଟା ବି 30 ଟଙ୍କା, ବାକି ଇଟା ସବୁ 120 ଟଙ୍କା ଲେଖା। ଟେଷ୍ଟ କରିଦେ କେନ୍ତା ଲାଗୁଛେ ଯେ। ଟେଷ୍ଟ ଦେଖ, ଏ ଖାଇଦେଲା ନା, ବହୁତ ଭୋକ କରିଛେ ନା ଆଉ।
ଏକ ନମ୍ବର। ହଁ, ପୁରା ପୁଟା ଜଲେଇ ଗଲା ନା।
ତ ଚାଲ, ଖାଇସାରିଲା ବାଦ ମିଲମା। ଗାଇସ୍, ଆମେ ଖାଇ ଖୁଆ କରି ଆସିନି ବାହାରି ପଡଲୁ। କେନକେ ଯାଉଛୁ କହିଦେ?
ଘଣ୍ଟେଶ୍ୱରୀ ମନ୍ଦିର।
ଘଣ୍ଟେଶ୍ୱରୀ ମନ୍ଦିର ଯାଉଛୁ। ତ ଚାଲ ଯିମା, ସେନୁ ଏଥର ଦେଖାମି ତମକୁ କେନ୍ତା କେତେ ଭିଡ଼ ଅଛନ୍ ଯେ। ସେନୁ ବି ଆଜିକା ଭିଡ଼ ଥିବେ, ପ୍ରାୟ ଲୋକ ଇଆଡ଼ୁ ପୁରା ଯାଉଛନ୍ ଘଣ୍ଟେଶ୍ୱରୀ ମନ୍ଦିର ନିକେ। ତ ଚାଲ ଯିମା ଘଣ୍ଟେଶ୍ୱରୀ ମନ୍ଦିର, ଚଲୋ।
ଚାଲ।
ଆମେ ଏସିନି ପଲେଇ ଆଇଲୁ ଘଣ୍ଟେଶ୍ୱରୀ ମନ୍ଦିରନୁ। ଆଉ ତୁମେ ମାନେ ଦେଖିଲ, କେନ୍ତା ଲାଗଲା ଯେ ସମସ୍ତେ କମେଣ୍ଟ କର। ପ୍ରାୟତଃ ପ୍ରାୟ ଲୋକ ଦେଖିଥିବ ଘଣ୍ଟେଶ୍ୱରୀ ମନ୍ଦିର, ବାକି ଯେନ୍ ମାନେ ନାଇଁ ଦେଖି କେନ୍ତା ଲାଗଲା ଯେ କମେଣ୍ଟ କର। ଯେନ୍ ମାନେ ଦେଖିଛ ସେମାନଙ୍କୁ ବି କେନ୍ତା ଲାଗଲା ଯେ କମେଣ୍ଟ କର। ଆଉ ଏବେ ଆମେ ଯାଉଛୁ ସମଲେଇ ମନ୍ଦିର, ମା ସମଲେଇ ମାଙ୍କର ପାଖକେ।
ଜୟ ମା ସମଲେଇ।
ତ ଚାଲ ଯିମା। ଆଉ ବାଟେ ଚାର କରୁ ବ୍ରିଜ ପଡସି, ଫଟୋ ଫୁଟା ପୁରା ହେବା ବୋଲତେ ନା।
Please like, share and comment.
ତ ଦେଖ, ଚନ୍ଦନ ଭାଇ ବି କହିଦେଲା, ତ ଏଥିରେ ସମସ୍ତେ ଲାଇକ୍ କର, ସେୟାର କର, ସପୋର୍ଟ କର ତୁମର ଭାଇକେ। ଜଲ୍ଦି ଜଲ୍ଦି 1K complete କରିଦିଅ, ତାରପରେ ତୋର ପାର୍ଟି କର୍ମା, ପାର୍ଟି ପାର୍ଟି ପାର୍ଟି। ତ ଚલો ଯିମା ସମଲେଇ ମନ୍ଦିର। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ। ଚલો ଯିମା, ଚલો। ଦେଖ, ଆମେ ସମଲେଇ ମନ୍ଦିର ପଳେଇ ଆଇଲୁ। ଆଉ ମୋର୍ ମୋବାଇଲରେ ଚାର୍ଜ ବି ନାଇଁନ, ତ ଭିଡ଼ିଓ ବନେଇ ନାଇଁ ପାରେ। ତ ଖାଲି ଛୋଟ ଛୋଟ କ୍ଲିପ୍ ମାନେ ତମକୁ ଗାନା ସହିତ ମୁଇଁ ତମକୁ ଦେଖେଇଦେମି ଏସିନି, କାହିଁକି ମୋର୍ ଚାର୍ଜ ପୁରା ଖତମ ହେଇଗଲା ନା, 10% ଚାର୍ଜ ଅଛି। ତ ଚାଲ ଯିମା ସିଧା ଭିତରକେ ଆଉ ଭିଡ଼ିଓକେ ଏନ୍ଜୟ କରବ। ଚલો।
ଗାଇସ୍, ଦେଖ, ଏଇଟା ଆମେ ଫାଇନାଲି ସମଲେଇ ମନ୍ଦିର ଭିତରେ ଅଛୁ। ଆଉ ଆମର ମୋବାଇଲର ଚାର୍ଜ ଖତମ ହେଇଗଲାନ, ଆଉ 5% ଅଛି। ଆଉ ଭିଡ଼ ବି ପୁରା ବହୁତ ଅଛନ୍। ଭିଡ଼ିଓ ବନାବାର ବହୁତ ମନ ଥିଲା, ବାକି କାଁ କର୍ମି, କିସ୍ମତ ସାଥ ନାଇଁ ଦେଲା। ତ ଅଲଗା ଦିନ କେବେ ସମଲେଇ ମନ୍ଦିର ଆଏମା ଆଉ ଭିଡ଼ିଓ ତମକୁ ଦେଖାମି। ତ ଏ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି କେନ୍ତା ଲାଗଲା କମେଣ୍ଟ କର ସମସ୍ତେ, ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାରିଟା ମନ୍ଦିର ବୁଲିଲୁ ଆଜିକା। ତ ଚલો, ନେକ୍ସଟ ଭିଡ଼ିଓରେ ମିଲମା। Bye bye, Tata.